15 ନଭେମ୍ବରରେ ଏକ ଇଅନ୍ ଗାଡ଼ି, ସେଟାର ଓନର ହେଉଛନ୍ତି ଦେବାଶିଷ ମହାପାତ୍ର, ତାଙ୍କର ସାଙ୍ଗ ସେ ହେଉଛନ୍ତି ସୁଧୀର ଗୌଡ଼। ସେ ତାକୁ ମାଗିକି ନେଇଥିଲେ ଭୁବନେଶ୍ୱରକୁ ତାଙ୍କ ମାଆଙ୍କୁ ନେବା ପାଇଁ, ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ। ସେ ଜଷ୍ଟ ଫେରି ଅପେକ୍ଷା କରିଛନ୍ତି ସିପାହୀ ଅସୁର ଢିପା ଜାଗାରେ ସେମାନେ ଅପେକ୍ଷା କରିଥିଲେ। ସେହି ସମୟରେ ଏଇ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଆମେ ଧରିଛୁ, ତାଙ୍କ ସହିତ ଆଉ ତିନି ଜଣ ଗୋଟେ ବାଇକ୍ ଏବଂ ଗୋଟେ ସ୍କୁଟିରେ ଆସି ସେମାନଙ୍କୁ ବନ୍ଧୁକ ଦେଖେଇ ସେ ଗାଡ଼ିକି ଛଡ଼େଇକି ନେଇଯାଇଥିଲେ। ଯେଉଁଦିନ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ। ତା ପରଦିନ ସେମାନେ କ'ଣ କରିଛନ୍ତି ଯେ ଆମର ଯେଉଁ ଖଣ୍ଡପଡ଼ାରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ମଧ୍ୟ ସେଇ ବନ୍ଧୁକ ଦେଖେଇ ସେଠି ଫାୟାରିଂ କରିଛନ୍ତି ଏବଂ ବମ୍ ମଧ୍ୟ ପକେଇଛନ୍ତି। ସେଇ ଗାଡ଼ି ୟୁଜ୍ କରିଛନ୍ତି, ସେଇ କାର୍, ସେଇ ବାଇକ୍, ସେଇ ମାନେ ସେଇ ସ୍କୁଟି ୟୁଜ୍ କରିଛନ୍ତି। ସେମାନେ ସେଠୁ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ତାପରେ 27 ତାରିଖ ଦିନ ସେମାନେ ବ୍ରହ୍ମଗିରିରେ ତାଙ୍କ ଭିତରୁ ତିନି ଜଣ ଦୁର୍ବୃତ୍ତ ଧରା ପଡ଼ିଲେ, ସେମାନେ ଗୋଟେ ଡକାୟତି କରୁଥିଲା ବେଳେ। ସେଠି ମଧ୍ୟ ବ୍ରହ୍ମଗିରିରେ ତିନି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ ପିସ୍ତଲ ଜବତ ହେଇଛି ଏବଂ ସେମାନେ ପୁରୀ ଜେଲରେ ଅଛନ୍ତି। ଆମେ ଏଇ କେସ୍ରେ ଅନ୍ୟ ଯେଉଁ ଦୁଇ ଜଣ ହେଇଛନ୍ତି ମୁଖ୍ୟ ଆସାମୀ, ଦିଲୀପ ପରିଡ଼ା ଏବଂ ମାନସ ପ୍ରଧାନ, ଏ ଦୁଇ ଜଣଙ୍କୁ ଗିରଫ କରୁଛୁ ସଦର ଥାନାରେ, ସଦର ଥାନା କେସ୍ରେ, ଏବଂ ତାକୁ ରିମାଣ୍ଡ ଦିଆଯିବ ଖଣ୍ଡପଡ଼ା କେସ୍ରେ। ଏବଂ ଆଉ ଗୋଟେ ଏକ୍ୟୁଜ୍ ସିଲୁକୁ ମଧ୍ୟ ରଣପୁର ଥାନା ଗୋଟେ 399402 ଆଟେମ୍ପ୍ଟ ଡକାୟତି କେସ୍ରେ ଗିରଫ କରିଥିଲେ ଏବଂ ସିଏ ବର୍ତ୍ତମାନ ମଧ୍ୟ ରଣପୁର ଜେଲରେ ଅଛନ୍ତି। ତେଣୁ ଟୋଟାଲ ଆମର ଏଠି ରହିଲେ ତିନି ଜଣ ଏବଂ ତିନି ଜଣ ରହିଛନ୍ତି ବ୍ରହ୍ମଗିରିରେ ଥାନା କେସ୍ରେ ପୁରୀରେ ଅଛନ୍ତି। ଏ ଛଅ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କଠାରୁ ତାଙ୍କର ସେମାନେ ସବୁ ସ୍ୱୀକାର କରିଛନ୍ତି ଏସବୁ ଅଫେନ୍ସ କରିବା ଏବଂ ତାଙ୍କଠାରୁ ମାରଣାସ୍ତ୍ର ଆଉ ପିସ୍ତଲ ଏବଂ ମନି ପର୍ସ, ମୋବାଇଲ ଫୋନ୍, ସାତଟି ମୋବାଇଲ ଫୋନ୍, ଯେଉଁଟାକି ସେମାନେ ଛଡ଼େଇକି ନେଇଥିଲେ ଆମ ସଦର କେସ୍ ଏବଂ ଖଣ୍ଡପଡ଼ା କେସ୍ରେ, ଏବଂ ଇଅନ୍ ଗାଡ଼ି ମଧ୍ୟ ଜବତ ହେଇଛି, ସ୍କୁଟି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ।